ଅକ୍ଟୋବର 1ରୁ ଆରମ୍ଭ ହେବ ଧାଡ଼ି ଦର୍ଶନ। ସିଂହଦ୍ୱାର ଦେଇ ସମସ୍ତ ଭକ୍ତ ଧାଡ଼ିରେ ଶ୍ରୀମନ୍ଦିରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବେ। ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବେ। ସୁପ୍ରିମକୋର୍ଟଙ୍କ ରାୟକୁ ନେଇ ପରିଚାଳନା କମିଟି ବୈଠକରେ ମୋହର ଲାଗିଛି। ତେବେ ଧାଡ଼ି ଦର୍ଶନ ବ୍ୟବସ୍ଥାକୁ ସ୍ଥାନୀୟ ବାସିନ୍ଦା, ବୁଦ୍ଧିଜୀବୀ ଓ ଭକ୍ତମାନେ ବିରୋଧ କରିଛନ୍ତି। ବରିଷ୍ଠ ସେବାୟତମାନେ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନର ଏକଚାଟିଆ ନିଷ୍ପତ୍ତିକୁ ବିରୋଧ କରିଛନ୍ତି।
ଆଉ ବୋଧେ ଭଗବାନଙ୍କ ଦର୍ଶନ ମୁଁ କରିପାରିବି ନାହିଁ। ସିଂହଦ୍ୱାର ଯାଇ ଲାଇନ୍ ଦେବୁ ଆଉ ତାପରେ ଆସିବୁ ଦର୍ଶନ କରିବୁ। ଫୁଲ ସେବା ଟିକେ ଉପବନରେ କରୁଛୁ, ସେତକ ମୋ ଦ୍ୱାରା ଆଉ ସମ୍ଭବ ହେବ ନାହିଁ। ଏଇଟା ଯେଉଁ କରିଛନ୍ତି ବହୁତ ଅନ୍ୟାୟ।
ନିରୁପମା ମିଶ୍ର, ବୟସ 72 ବର୍ଷ। ପ୍ରତିଦିନ ଦୁଇ ବେଳା ଶ୍ରୀମନ୍ଦିରକୁ ଆସି ଦର୍ଶନ କରିବା ସହ ମହାପ୍ରଭୁଙ୍କ ବଡ଼ସିଂହାର ଲାଗି ଫୁଲମାଳା ତିଆରି କରିଥାନ୍ତି। କିନ୍ତୁ ଏବେ ତାଙ୍କର କ୍ଷୋଭ। ଅକ୍ଟୋବର 1ରୁ ଧାଡ଼ି ଦର୍ଶନ ଯୋଗୁଁ ସମସ୍ତ ଭକ୍ତ ସିଂହଦ୍ୱାର ଦେଇ ପ୍ରବେଶ କରିବେ ଏବଂ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ କରିବା ନିୟମ ଜାଣିବା ପରେ କେବଳ ନିରୁପମା ନୁହନ୍ତି, ବୟୋଜ୍ୟେଷ୍ଠ ଭକ୍ତ ମୋହନ ପାଣିଗ୍ରାହୀଙ୍କର ମଧ୍ୟ ସମାନ କଥା। କିଭଳି ଦର୍ଶନ କରିବେ ତାକୁ ନେଇ ସନ୍ଦେହ ଭିତରେ ସ୍ଥାନୀୟ ବାସିନ୍ଦା। ଶ୍ରୀମନ୍ଦିର ପଛପଟ ସାହି ଯଥା ହରଚଣ୍ଡୀ ସାହି, ବାଲି ସାହି, ମାର୍କଣ୍ଡେଶ୍ୱର ସାହି, ଲୋକନାଥ ରୋଡ, ମଙ୍ଗଳାଘାଟ, ବଳିଆପଣ୍ଡା, ବାସେଲି ସାହି ଆଦି ଅଞ୍ଚଳର ହଜାର ହଜାର ସ୍ଥାନୀୟ ବାସିନ୍ଦା କିଭଳି ଦର୍ଶନ କରିବେ ସେ ନେଇ ପ୍ରଶ୍ନ ଉଠାଇଛନ୍ତି।
ମୋର ଅନୁଭୂତି, ଧାଡ଼ି ଦର୍ଶନ ହେଲେ ବହୁତ ବିଶୃଙ୍ଖଳା ହେବ। କାରଣ ଏକ କାରଣ ସମସ୍ତେ ଗୋଟିଏ ଧାଡ଼ିରେ ଯାଇକି ଆସିପାରିବେ ନାହିଁ କି ଦର୍ଶନ କରିପାରିବେ ନାହିଁ। ତେଣୁ ଚାରିପଥ ଯାଇକି ପ୍ରବେଶ ପ୍ରସ୍ଥାନ ହେଲେ ସବୁଠୁ ଶୃଙ୍ଖଳା ହେବ। ନିୟମ ମନ ଇଚ୍ଛା ତାଙ୍କର ଯାହା ପ୍ରଶାସନ ଚାହୁଁଛି ତାହା କରିବା ପାଇଁ ଆମେ ସେଥିରେ ଆଉ କ'ଣ ପ୍ରତିବାଦ କରିପାରିବା?
ଧାଡ଼ି ଦର୍ଶନ ସପକ୍ଷରେ ମୁଁ ଆଦୌ ନୁହେଁ, କାରଣ ତା ଦେହରେ ଅନେକ ଅସୁବିଧା ରହିଛି। ଧରନ୍ତୁ ଯେଉଁ ଦୂର ଦୂରାନ୍ତରୁ ମାନେ ସାହି ବାସିନ୍ଦାମାନେ ଆସିବେ, ବୟସ୍କ ଲୋକମାନେ ଆସିବେ, ସେମାନେ କ'ଣ ଯାଇକରି ମାର୍କେଟ ଛକରୁ ଧାଡ଼ି ଲଗେଇବେ, ଦର୍ଶନ କରିବେ? ତାପରେ ଆମର ମହାପ୍ରଭୁ ଜଗନ୍ନାଥ କୌଣସି ବ୍ୟବସାୟିକ ଠାକୁର ନୁହନ୍ତି, ଏ ଭାବ ଭକ୍ତିର ଠାକୁର।
ଅନ୍ୟପଟେ ଧାଡ଼ି ଦର୍ଶନକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଛି ଶ୍ରୀ ଜଗନ୍ନାଥ ସେନା। ଯଦି ସମସ୍ତ ଭକ୍ତ ଧାଡ଼ିରେ ଦର୍ଶନ କରିବେ, ତାହେଲେ ଏମ୍ଏଲ୍ଏ, ମନ୍ତ୍ରୀ, ବିଚାରପତି, ସଚିବ ଏବଂ ତାଙ୍କ ପରିବାର ଲୋକ ଧାଡ଼ିରେ ଯାଇ ଦର୍ଶନ କରିବେ କି ବୋଲି ପ୍ରଶ୍ନ ଉଠାଇଛି ଜଗନ୍ନାଥ ସେନା।
ଚାରି ଦ୍ୱାର, ଗୋଟେ ଦ୍ୱାର ପଶିବେ, ତିନି ଦ୍ୱାର ବାହାରିବେ। ଏଠି ଚାରି ଦ୍ୱାର ମାହାତ୍ମ୍ୟ ଅଛି ଆଜ୍ଞା। ଧର୍ମ, ଅର୍ଥ, ମୋକ୍ଷ, କାମ। ଚାରି ଦ୍ୱାରକୁ ଧାର୍ମିକ ଲୋକମାନେ ତାକୁ ତାର ସେଇ ଅନୁସାରେ ବ୍ୟବସ୍ଥାବଳୀ ଅନୁସାରେ ତାକୁ ବ୍ୟବହାର କରନ୍ତି। ସରକାର ଏଟାକୁ ମ୍ୟୁଜିୟମ କରନ୍ତି କି ଏଣ୍ଟ୍ରି ଏକ୍ଜିଟ୍, ପ୍ରବେଶ ପ୍ରସ୍ଥାନ କରିବା ପାଇଁ ଚାହୁଁଛନ୍ତି।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।